କି 4 ଦିନ ତଳେ କିଛି କାର୍ ଲୁଟେରା ଆସି ପହଞ୍ଚିଥିଲେ ରାଜଧାନୀରେ ଏବଂ ରହିଥିଲେ ଏକ ହୋଟେଲରେ। ହୋଟେଲରୁ ଏକ କାର୍ ସୋରୁମକୁ ଫୋନ୍ କରିଥିଲେ କି ତାଙ୍କୁ କାର୍ ଦରକାର ଟେଷ୍ଟ ଡ୍ରାଇଭ୍ ପାଇଁ, ଯାହାକୁ ନେଇକି କାର୍ ସୋରୁମ୍ ବାଲା ଗୋଟେ ପଠାଇଥିଲେ କାର୍ ଏବଂ ତା ସହିତ ତାଙ୍କର ଗୋଟେ ଝିଅ ପଠାଇଥିଲେ, ସେଲ୍ସମ୍ୟାନ୍ ଥିଲେ ଏବଂ ପୁଅ ଗୋଟେ ସେଲ୍ସମ୍ୟାନ୍ ଥିଲେ, ଯାହାକୁ ନେଇକି ଭରତପୁର ଏକ ହୋଟେଲରେ ସେମାନେ ରହିଥିଲେ ଏବଂ କହିଥିଲେ କି ଆମେ ଏଇଠି ଯଦି ଟେଷ୍ଟ ଡ୍ରାଇଭ୍ କରିବୁ, ଠିକ୍ ଲାଗିବ, ତାହେଲେ ଆମେ ଏଇଠି ସେଇ ଡିଫେଣ୍ଡର କାର୍ ନେଇକି ଯିବୁ। ଯାହାଫଳରେ ସୋରୁମ୍ ମାଲିକ ଉପରେ ବିଶ୍ୱାସ କରିକି ତାଙ୍କୁ ସେଲ୍ସମ୍ୟାନ୍ ପଠାଇଥିଲେ ଏବଂ ଏ ହୋଟେଲକୁ। କିନ୍ତୁ ଯେତେବେଳେ ସେ ଆସି ପହଞ୍ଚିଲେ ଏଠି ପହଞ୍ଚିଲା ପରେ ଦେଖିଲେ ସେମାନେ 5 ଜଣ ଅଛନ୍ତି, ଯାହାକୁ ନେଇକି ସେ 2 ଜଣ କାର୍ ଭିତରେ ଥିଲାବେଳେ ଜଣେ ଯାଇଥିଲେ ଭିତରକୁ। ସେ ତାଙ୍କର ଯେଉଁ ଅଛି ସ୍କିମ୍ ଅଛି, କ'ଣ ସ୍କିମ୍ ଅଛି, ଲ୍ୟାପଟପ୍ରେ ସେ ଦେଖେଇବେ କେଉଁ ସେଲ୍ ନେବେ, କ'ଣ ନେବେ, ତାକୁ ନେଇକି ସେ ଆଲୋଚନା କରିବା ପାଇଁ ହୋଟେଲ ଭିତରକୁ ଯାଇଥିଲେ। କିନ୍ତୁ ସେଇ ଜଣକୁ ନେଲା ପରେ ସେଇଠି ହିଁ ତାକୁ ମାରଧର କରିଥିଲେ ଏବଂ ସେଇଠି ତାକୁ ଆକ୍ରମଣ କରିଥିଲେ, ଯାହାଫଳରେ ତାକୁ କୁହାଯାଇଥିଲା କି ତମ ଗାଡ଼ିରେ ଯିଏ ବସୁଛନ୍ତି ଅନ୍ୟ 2 ଜଣ, ତାଙ୍କୁ ମଧ୍ୟ ଡାକ, ସେ ଆସିବେ। ତାକୁ ଡର ଧମକା କରି ତାକୁ ମାଡ଼ ମାରିଲା ପରେ ସେ ବାଧ୍ୟ ହୋଇକି ଡାକିଲେ କି ତମେ ବି ଉପରକୁ ଆସ। କିନ୍ତୁ କଥା ହେଉଛି, ସେଇ ଯେଉଁ ହୋଟେଲଟା ନେଇଥିଲେ, ସୂଚନା ଅନୁସାରେ ସେ ହୋଟେଲର ତଳୁ ନେଇ ପୁରା ଉପର ପର୍ଯ୍ୟନ୍ତ ସବୁ ଫ୍ଲୋର ପୁରା ବୁକ୍ କରିଦେଇଥିଲେ, ଯାହାଫଳରେ ଲୋକେ ଭାବୁଥିଲେ, ଯିଏ ଆସିଥିବେ ସେ ଭାବିବେ କାଳେ ଏଟା ହେଉଛି ଘର, କିନ୍ତୁ ପ୍ରକୃତରେ ସେଇଟା ଥିଲା ଏକ ଗେଷ୍ଟ ହାଉସ୍। ଯେତେବେଳେ ସେ ଆସି ପହଞ୍ଚିଲେ, ସେତେବେଳେ 2 ଜଣ ତାଙ୍କୁ ମଧ୍ୟ ଏଇ ଯେଉଁ ଲୁଟେରା ସେମାନେ ତାଙ୍କଠୁ ମୋବାଇଲ ଛଡ଼େଇକି ତାଙ୍କୁ ମାରଧାର କରିଥିଲେ ଏବଂ ତା ସହିତ ମାଗିଥିଲେ ତମ ପାଖରେ କେତେ ଟଙ୍କା ସେ ଗୋଡ଼ା ଦିଅ। ଖାସ କରିକି ଜଣେ ଝିଅର ଯେତେବେଳେ ୟୁପିଆଇଟା ଚେକ୍ କରିଥିଲେ, ମାତ୍ର ତାର 500 ଟଙ୍କା ଥିଲାବେଳେ ଆଉ ଜଣଙ୍କର ପାଖରେ ସେମିତି କମ୍ ଟଙ୍କା ଥିଲା। ତାପରେ ସେମାନେ କହିଲେ ତମେ ମ୍ୟାନେଜରକୁ ଫୋନ୍ କରି କୁହ କି ଆମେ ଆଡ଼ଭାନ୍ସ ଦେବୁ ଏବଂ ତାଙ୍କୁ ଏଇଠି ଡାକିବାକୁ ପଡ଼ିବ। ତାରୁ ସେମାନେ ମନା କରିବାରୁ ତଥାପି ଏମାନେ ମ୍ୟାନେଜରକୁ ଫୋନ୍ କରିଥିଲେ ଏବଂ ମ୍ୟାନେଜର ମଧ୍ୟ ଆଉ ଏକ କାରରେ ଆସି ପହଞ୍ଚିଥିଲେ ତାଙ୍କ ପାଖରେ। ଏବଂ ମ୍ୟାନେଜର ଯେତେବେଳେ ଭିତରକୁ ଯାଇଥିଲେ, ତାକୁ ମଧ୍ୟ ଏଇ ଲୁଟେରା ଘେରି ଯାଇଥିଲେ। ଘେରିଗଲା ପରେ ତାକୁ ମଧ୍ୟ ମାରଧାର କରିଥିଲେ ଏବଂ ତାକୁ କହିଥିଲେ ତମ ପାଖରେ ଯାହା ପଇସା ଅଛି ଦିଅ, ଯାହା ଅଛି ସବୁ ଦିଅ। ଏମିତିକି ତାଙ୍କ ମୋବାଇଲ ଫୋନ୍ରୁ ମଧ୍ୟ ୟୁପିଆଇ ଆକାଉଣ୍ଟରେ ତାର ମଧ୍ୟ ଟ୍ରାନ୍ସଫର କରିଛନ୍ତି। ଯାହା ସୂଚନା ମିଳୁଛି, ସେ ଯେଉଁ ଟ୍ରାନ୍ସଫର ହୋଇଛି ପଇସା, ଏକ ଝିଅକୁ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର ହୋଇଛି। ସେ ଝିଅର ଯାହା ଠିକଣା ଜଣାପଡ଼ୁଛି, ସେ ହେଉଛି ନୂଆପଡ଼ାର। କିନ୍ତୁ ଏ ଯେଉଁ ଗ୍ୟାଙ୍ଗ ହେଉଛି, କୁହାଯାଉଛି ଏ ବିହାରୀ ଗ୍ୟାଙ୍ଗ। ଏବଂ ଯେତେବେଳେ ସେ ଝିଅଠୁ ସବୁ ନେଲା ପରେ, ତାପରେ ମ୍ୟାନେଜରକୁ ମାରି ସାରିଲା ପରେ ସେମାନେ ସବୁ ମୋବାଇଲକୁ ଜବତ କରିଦେଲେ ଏବଂ ତାପରେ ବାହାରୁ ଲକ୍ କରିକି ମୋବାଇଲକୁ ବାହାରେ ଫୋପାଡ଼ି ଦେଇକି ସେମାନେ ପଳେଇଥିଲେ। ଯେତେବେଳେ ବାହାରେ ମ୍ୟାନେଜରର ଡ୍ରାଇଭର ସେ ଦେଖିଥିଲେ କି ଏମାନେ ଗାଡ଼ିରେ ନେଇ କୁଆଡ଼େ ଯାଉଛନ୍ତି, ସେ ଭାବିଲେ, ମ୍ୟାନେଜର ଭାବିଲେ, ଯେଉଁ ଡ୍ରାଇଭର ଭାବିଲେ କି ବୋଧେ ଏମାନେ ଯାଉଥିବେ ଟେଷ୍ଟ ଡ୍ରାଇଭ୍ରେ। କିନ୍ତୁ ସେ ଜାଣିପାରିଲେ ନେଇ କି ଏତିକି ବେଳେ ହିଁ କି ସେମାନେ କାରଟା ଲୁଟି ନେଇକି ପଳାଉଛନ୍ତି। ତାପରେ ଯେତେବେଳେ ସେପଟେ ସୋରୁମ୍ରୁ ଘନ ଘନ ଫୋନ୍ ଆସିଲା କି 12ଟା ବେଳୁ ଗଲେଣି, ଆସି 4ଟା ବାଜିଲାଣି, କ'ଣ ପାଇଁ କୁଆଡ଼େ ଗଲେ? ଫୋନ୍ କଲା ପରେ କେହି ପାଇଲେନି। କିନ୍ତୁ ଯେତେବେଳେ ସେ ମ୍ୟାନେଜରକୁ ଯେଉଁ ଅଛନ୍ତି ତାଙ୍କ ଡ୍ରାଇଭର, ତାକୁ ଫୋନ୍ କଲା ପରେ ସେ କହିଲେ, ଆଡ୍ରେସ୍ ଦେଲେ। ଆଡ୍ରେସ୍ ଦେଲା ପରେ ସେ ଆସି ପହଞ୍ଚିଲେ, କହିଲେ ଗାଡ଼ି ନାହିଁ, ଗାଡ଼ି ନେଇକି ସେମାନେ ଯାଇ ଟେଷ୍ଟ ଡ୍ରାଇଭ୍ରେ, କିନ୍ତୁ ଏମାନେ ବୋଧେ ଭିତରେ ଅଛନ୍ତି। ଯେତେବେଳେ ସେ ହୋଟେଲ ଭିତରକୁ ଯାଇ ଦେଖିଲେ, ଦେଖିଲା ବେଳେ ବାହାରୁ ଲକ୍ ହେଇଛି ଏବଂ ସମସ୍ତଙ୍କ ମୋବାଇଲ ଜବତ କରାଇକି ମାରଧର କରାହେଇଛି। ତାପରେ ସାଙ୍ଗେ ସାଙ୍ଗେ ଜାଣିଲେ କି ଇଏ ବୋଧେ ଫସି ଯାଇଛନ୍ତି କାର୍ ଲୁଟେରା ଗ୍ୟାଙ୍ଗରେ। ତାପରେ ସାଙ୍ଗେ ସାଙ୍ଗେ ସେ ଫୋନ୍ କଲେ ସୋରୁମକୁ। ସୋରୁମ୍ ବାଲା ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲେ ୟୁକେରେ ଏବଂ ୟୁକେ ଫୋନ୍ କଲା ପରେ ତାଙ୍କର ଯେଉଁ ଆଣ୍ଟି ଥେଫ୍ଟ ଯେଉଁ ଅଛି, ସେ ଆଣ୍ଟି ଥେଫ୍ଟ ଦ୍ୱାରା ସେ ଜାଣିଲେ କି କାରଟା କେଉଁ ଜାଗାରେ ଅଛି। ତାପରେ ତାକୁ ଟ୍ରାକିଂ କଲା ପରେ, ତାକୁ ଆଣ୍ଟି ଥେଫ୍ଟ ଲଗେଇକି ତାକୁ ଆକ୍ଟିଭ କଲା ପରେ ସେ କାର୍ ଯେତେ ସ୍ପିଡ଼ରେ ଗଲେ, 100 100 ସ୍ପିଡ଼ରେ କାର୍ ଯାଉଥିବା ବେଳେ ହଠାତ୍ କାରଟା ରହିଗଲା। ଶୁଣାଯାଉଛି କି ଖୋର୍ଦ୍ଧା ପାଖରେ ଗୋଡ଼ିପଡ଼ା ପାଖରେ ସେଇଠି କାରଟା ଅଟକି ଯାଇଥିଲା, ଯାହାଫଳରେ କାର୍ ଲୁଟେରା ମାନେ ଜାଣିପାରିଲେନି ହଠାତ୍ କ'ଣ ହେଲା। ତାପରେ ସେ କାର୍ ବନ୍ଦ ହେବା ପୂର୍ବରୁ ସେମାନେ କାରଟା ଛାଡ଼ି ଦେଇ ପଳେଇଥିଲେ। କିନ୍ତୁ ୟା ପରେ ଯେତେବେଳେ ସୋରୁମ୍ କର୍ମଚାରୀ ଆସି ପହଞ୍ଚିଥିଲେ, ସୋରୁମ୍ ମାଲିକ ଆସି ଏଫଆଇଆର୍ ଦେଇଥିଲେ ଭରତପୁର ଥାନାରେ, କିନ୍ତୁ ସେ ଏଯାଏଁ ନାକାମ। ଯଦି ବା ଏ ଘଟଣାକୁ 4-5 ଦିନ ହେଲାଣି, ତଥାପି ପୋଲିସର ହାତ ଖାଲି। କେବଳ କାରକୁ ଜବତ କରାଯାଇଛି, ଯାହାଫଳରେ କାର୍ ଏବେ ସୋରୁମ୍ରେ ଥିଲାବେଳେ କିନ୍ତୁ ପ୍ରକୃତରେ ଲୁଟେରା କିଏ ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ ଏବଂ ଏ ଯେଉଁ ଚେନ୍, ଏ ଗ୍ୟାଙ୍ଗଟା କେଉଁଠୁ ଆରମ୍ଭ ହୋଇଥିଲା, କୁହାଯାଉଛି ଏଟା ବିହାରୀ ଗ୍ୟାଙ୍ଗ। ପ୍ରକୃତରେ ବିହାରୀ ଗ୍ୟାଙ୍ଗ କିଏ ଏବଂ କ'ଣ ସାମିଲ ଅଛନ୍ତି ସେଇଟା ଜଣାପଡ଼ିନି। ପୋଲିସକୁ ବାରମ୍ବାର କୁହା ସତ୍ତ୍ୱେ, ଏଫଆଇଆର୍ ଦେଲା ସତ୍ତ୍ୱେ ପୋଲିସର ହାତ ଖାଲି। ପୋଲିସ କହୁଛନ୍ତି ହଁ ଧରିବୁ, ହଁ ଦେଖିବୁ, କିନ୍ତୁ ସୂଚନା ମିଳୁଛି, ପୋଲିସ ଖବର ଦେଇଛନ୍ତି କି ସେମାନେ କୁଆଡ଼େ ୟୁପି ପଳେଇଛନ୍ତି, ଆମେ ଦେଖୁଛୁ, ତଦାରଖ କରୁଛୁ। କିନ୍ତୁ କଥା ଉଠୁଛି, ଏଇ ଘଟଣା ପରେ କାଲି ଯଦି କିଏ ସୋରୁମକୁ ଯିବେ, ସେମାନେ ଯଦି କହିବେ ଟେଷ୍ଟ ଡ୍ରାଇଭ୍ ଆଣିବା ପାଇଁ, ତାଙ୍କ ସାଙ୍ଗରେ ଯିବା ପାଇଁ ଅନ୍ୟ ଯେଉଁ ସହକର୍ମୀ ଅଛନ୍ତି, ଅନ୍ୟ ସେଲ୍ସମ୍ୟାନ୍ ଅଛନ୍ତି, ସେମାନେ ଡରିବେ। କାରଣ ସେମାନେ ଭାବିବେ ସେମାନେ ଲୁଟ୍ର ଶିକାର ହେଇଯିବେନି ତ, ତାଙ୍କଠୁ ପଇସା ପତ୍ର ନେଇଯିବେନି ତ, ତାକୁ ମାରଧାର କରିବେନି ତ। ତେଣୁ ନିଶ୍ଚିତ ଭାବେ ଏକ ଚ୍ୟାଲେଞ୍ଜ ଆସିଛି ଖାସ କରିକି କାର୍ ସୋରୁମ୍ ବାଲାଙ୍କୁ ଏବଂ ତା ସହିତ ଏବେ ସରକାରକୁ ମଧ୍ୟ ଚ୍ୟାଲେଞ୍ଜ କରାଯାଇଛି କି ସବୁଠୁ ବଡ଼ କଥା ହେଉଛି ଏ କାର୍ ସୋରୁମ୍ଙ୍କ ଗୋଟିଏ ଡିମାଣ୍ଡ ହେଉଛି, ସେମାନେ ଏପର୍ଯ୍ୟନ୍ତ କାହିଁକି ଧରା ପଡ଼ିନାହାନ୍ତି? ଯଦି ବା ପୋଲିସକୁ ଏଫଆଇଆର୍ ଦିଆଯାଇଛି, କିନ୍ତୁ ସେମାନେ ବିଫଳ ହୋଇଛନ୍ତି ଏବଂ କଥା ଦେଇଛନ୍ତି କି ହଁ ଧରିବୁ, କିନ୍ତୁ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ପ୍ରକୃତରେ ସେ କିଏ? ଖାଲି ଜଣେ ଯାହା ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିଲା, ଶୁଣାଯାଉଛି ସେ ନୂଆପଡ଼ାର ଜଣେ ଝିଅ ଏବଂ ତାଙ୍କ ଆକାଉଣ୍ଟକୁ ପାଖାପାଖି 1.5 ଲକ୍ଷ ଟଙ୍କା ୟୁପିଆଇରେ ଟ୍ରାନ୍ସଫର କରାଯାଇଥିଲା, ଯେଉଁଟା ମ୍ୟାନେଜରଙ୍କ ୟୁପିଆଇରୁ ତାଙ୍କ ୟୁପିଆଇକୁ ଟ୍ରାନ୍ସଫର କରାଯାଇଛି। ଘଟଣା ଘଟିବାକୁ ଯଦି ବା 5 ଦିନ ହେଲାଣି, ତଥାପି ପୋଲିସର ହାତ ଖାଲି। କିନ୍ତୁ ସବୁଠୁ ବଡ଼ କଥା, ଯେତେବେଳେ ୟୁକେ ଦ୍ୱାରା ଲକ୍ କରାଗଲା, ଆଣ୍ଟି ଲକ୍ ସିଷ୍ଟମ ଦ୍ୱାରା, ଯେଉଁଠି ଆଣ୍ଟି ଥେଫ୍ଟ ଲକ୍ ଦ୍ୱାରା ଗାଡ଼ିକୁ ଲକ୍ କରାଗଲା, କାରଣ ଯେତେବେଳେ ଅପରାଧୀମାନେ ଗାଡ଼ିଟା ନେଇକି ଯାଉଥିଲେ, ସେତେବେଳେ ହଠାତ୍ ଗାଡ଼ିଟା ବନ୍ଦ ହେଇଯାଇଥିଲା ଖୋର୍ଦ୍ଧା ପାଖ ଗୋଡ଼ିପଡ଼ା ପାଖରେ, ଯାହାକୁ ନେଇକି ସେମାନେ ଆଉ ହଲଚଲ ହେଇପାରିଲେନି ଏବଂ ସେଇ ଆଣ୍ଟି ଥେଫ୍ଟ ଲକ୍ ଦ୍ୱାରା ଲକ୍ ହେଇଯାଇଥିଲା, ସେମାନେ ଯାଇପାରିଲେନି ଏବଂ କମ୍ପାନୀର ଲୋକ ଯାଇକି ଉଦ୍ଧାର କରିଛନ୍ତି ଗାଡ଼ିକୁ। କିନ୍ତୁ ଏପଟେ ଏଫଆଇଆର୍ ଦେଲା ପରେ ମଧ୍ୟ ଭରତପୁର ଥାନା ପୋଲିସ ତା ଉପରେ କିଛି ପଦକ୍ଷେପ ନେଇନାହାନ୍ତି, ସେମାନେ ଚୁପ୍ ରହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ହୋଟେଲରେ ରହୁଥିଲେ, ଯେଉଁ ଗେଷ୍ଟ ହାଉସ୍ରେ ସେମାନେ ରହୁଥିଲେ, ଇଏ ଗେଷ୍ଟ ହାଉସ୍ ହେଉଛି ଏଇ ଭରତପୁର ଥାନାର ପଛପଟେ। ତେଣୁ ଏଠି କଥା ଉଠୁଛି, କମିଶନର ପୋଲିସର ପାରିବା ପଣିଆ ଉପରେ କଥା ଉଠୁଛି କି ପ୍ରକୃତରେ କାହିଁକି ଏମାନେ ଚୁପ୍ ରହିଛନ୍ତି, ଯଦି ବା ସେ ଜାଣିଛନ୍ତି କି ୟୁପିଆଇ ଆକାଉଣ୍ଟ ଦ୍ୱାରା ପଇସା ଟ୍ରାନ୍ସଫର ହେଇଛି। କଥା ହେଉଛି, ଯେତେବେଳେ ସୂଚନା ଅନୁସାରେ ତାଙ୍କ ୟୁପିଆଇ ଦେଖାଯାଉଛି, ଯାହା କମ୍ପାନୀ ତାଙ୍କ ୟୁପିଆଇ ଦେଖାଇଲେ କି 25 ତାରିଖ ଦିନ 3ଟା 48 ମିନିଟ୍ରେ ଗୋଟେ ଟ୍ରାନ୍ସଫର ହେଇଛି ଲକ୍ଷେ ଟଙ୍କା ଏବଂ 3ଟା 50 ମିନିଟ୍ରେ ଆଉ 50,000 ଟଙ୍କା ଯାଇଛି। ତାମାନେ 1.5 ଲକ୍ଷ ଟଙ୍କା ୟୁପିଆଇରେ ଟ୍ରାନ୍ସଫର ହେଇଛି ଗୋଟେ ଝିଅ ନାଁରେ, ଯେଉଁଟା ସୂଚନା ଅନୁସାରେ ସେ ଝିଅର ଦେଖାଉଛି, ଲୋକେସନ୍ ଦେଖାଉଛି ନୂଆପଡ଼ାରେ। ଏବଂ ସବୁଠୁ ବଡ଼ କଥା, ଜିଜ୍ଞାସିନୀ ତାଙ୍କର, ଜିଜ୍ଞାସାଞ୍ଚ ସୁନାନୀ ତାଙ୍କ ନାଁ ହେଉଛି, ଯିଏକି ସେ ପଇସା ମଧ୍ୟ ଖର୍ଚ୍ଚ କରିଦେଇଛନ୍ତି ବୋଲି ସେଇଟା ମଧ୍ୟ ସୂଚନା ମିଳୁଛି। ତାହେଲେ ଏ ବିହାରୀ ଗ୍ୟାଙ୍ଗ ଏ ଯେଉଁ ଖସିଗଲେ, ୟା ପଛରେ କାହାର ହାତ ଅଛି? କାରଣ ଦିନକୁ ଦିନ ଦେଖୁଥିବେ, ଅପରାଧ ଦିନକୁ ଦିନ ଭୁବନେଶ୍ୱରରେ ବଢ଼ୁଛି। ତାହେଲେ ଏଇ ଯେଉଁ ବିହାରୀ ଗ୍ୟାଙ୍ଗ ଖସିଗଲେ, ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠୁଛି। ଯେତେବେଳେ ଆମେ ଭରତପୁର ଥାନାକୁ ଆସିଥିଲୁ, ସେଠି ପୋଲିସର ପ୍ରତିକ୍ରିୟା ନେଉଥିଲୁ, ଅଧିକାରୀ କହିଲେ ହଁ ଖୋଜା ଚାଲିଛି, ଦେଖା ଚାଲିଛି, ଦେଖିବା କ'ଣ ହେବା। ତ ଥା ଥା ମା ମାରେ ଚାଲିଛି, ଲାଗୁନି କି ସେମାନେ ତତ୍ପର ଅଛନ୍ତି? କାରଣ ଇଏ ଛୋଟିଆ ମୋଟିଆ ଗାଡ଼ି ନୁହେଁ, 3.5 କୋଟି ଟଙ୍କାର ଗାଡ଼ି। ଯଦି 3.5 କୋଟି ଟଙ୍କାର ଗାଡ଼ି ଏମିତି କାର୍ ଲୁଟେରା ନେଇ ପଳେଇବେ, ତାହେଲେ ପ୍ରଶ୍ନ ଉଠିବା, ଆହୁରି ଛୋଟ ଗାଡ଼ି ଯେଉଁ ଅଛି, ଲକ୍ଷେ 2 ଲକ୍ଷ ଗାଡ଼ି, ସେମାନେ ସୁରକ୍ଷିତ ନୁହେଁ ତ? ତାପରେ କାଲି ଯେତେବେଳେ ସୋରୁମକୁ ଯିବେ ଆଉ କିଏ ଟେଷ୍ଟ ଡ୍ରାଇଭ୍ ପାଇଁ, ସେମାନେ ଭୟଭୀତ ହେବେ ଯେ ଟେଷ୍ଟ ଡ୍ରାଇଭ୍ ଦେବା ଲୋକ ସେ ବି ଭୟଭୀତ ହେବେ କି ଏମାନେ ଲୁଟେରା ନୁହେଁ ତ? ତେଣୁ ସେଇଟା ପାରିବା ପଡ଼ିବା ପାଇଁ ଭରତପୁର ଥାନା ଉପରେ ପ୍ରଶ୍ନ ଉଠୁଛି କି ୟା ଉପରେ କ'ଣ ହେବ? ଲୋକେ ଭାବୁଛନ୍ତି କି କିନ୍ତୁ କାହିଁକି ଏମାନେ କାହିଁ ତତ୍ପର ହେଉନାହାନ୍ତି, କାହିଁକି ଅପରାଧକୁ ଧରୁନାହାନ୍ତି? ଖାସ କରି ଯେଉଁ ଝିଅ ବସିଛି ନୂଆପଡ଼ାରେ, ତାକୁ କାହିଁ ଟ୍ରାକ୍ କରୁନାହାନ୍ତି, ତାକୁ କାହିଁ ଧରୁନାହାନ୍ତି? ହୁଏତ ତା ପାଖ ଡିଟେଲ୍ ମିଳିବ। କିନ୍ତୁ ପ୍ରଶ୍ନ ଉଠୁଛି କି ଏମାନେ ବିହାରୀ ଗ୍ୟାଙ୍ଗ ସାଙ୍ଗରେ ଏ ପୋଲିସର କିଛି ସମ୍ପର୍କ ନୁହେଁ ତ? ତେଣୁ ଏମାନେ କାହିଁକି ପଛଉଛନ୍ତି? କିଛି ପଇସା କାରବାର ହେଇନି ତ? ନା କାହାର ଚାପ ବଳରେ ଏମାନେ ବିହାରୀ ଗ୍ୟାଙ୍ଗକୁ ଧରୁନାହାନ୍ତି? ତେଣୁ ବିହାରୀ ଗ୍ୟାଙ୍ଗ ଏବଂ ପୋଲିସର ସମ୍ପର୍କରେ ଉଠୁଛି ପ୍ରଶ୍ନବାଚୀ।